ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି, ଯଦି ଆପଣ ଗୋଟେ ଛୋଟ ଭୁଲ କରିଥାନ୍ତି, ତାହେଲେ ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ଅନଲାଇନ୍ରେ ଆବେଦନ କରିପାରିବେନି। ତ ସେ ଭୁଲଟି କ'ଣ, ମୁଁ ତ ଆପଣଙ୍କୁ ଏ ଭିଡ଼ିଓ କହିଦେବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ଆପଣଙ୍କୁ ନୂଆ ନୂଆ ଜବ୍ ସହିତ ଏମିତି ଅନଲାଇନ୍ ରିଲେଟେଡ଼ ଭିଡ଼ିଓ ସବୁ ମିଳିଯିବ। ତ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ଗୋଟେ ଛୋଟିଆ ଭୁଲ ପାଇଁ ହିଁ ଆପଣ ଫରେଷ୍ଟ ଗାର୍ଡ଼ ଅନଲାଇନ୍ରେ ଆବେଦନ କରିପାରିବେନି। ତ ଆପଣ ଭୁଲଟି କ'ଣ ରହୁଛି? ତ ଆପଣ OSSS ଆଗରୁ ଯେକୌଣସି ଫର୍ମ ବାହାରିଛି, ଯେମିତିକି ଜୁନିୟର କ୍ଲର୍କ ହେଉ, ଏକ୍ସାଇଜ୍ କନେଷ୍ଟବଳ ହେଉ, ଯେମିତି ଯେକୌଣସି ଫର୍ମ ବାହାରିଛି, ଆପଣ ଆବେଦନ କରିଥିବେ। ତ ଆପଣ ଯେଉଁ ଆବେଦନ କରିବା ପାଇଁ ମୋବାଇଲ୍ ନମ୍ବର, ଇମେଲ୍ ସବୁ ଦେଇଥିବେ। ତ ସେଇ ମୋବାଇଲ୍ ନମ୍ବର, ଇମେଲ୍ ଦେଲେ ଆପଣ ହେଉଛି ନୂଆ ଆବେଦନ କରିବେ ଯେତେବେଳେ ଆମର ଫରେଷ୍ଟ ଗାର୍ଡ଼ ପାଇଁ, ସେଟା ନବନି, ଅଲରେଡ଼ି ଏକ୍ଜିଟ୍ ଲେଖିଦେବ। ତ ଆପଣଙ୍କୁ ବହୁତ ପ୍ରକାର ଅସୁବିଧା ହେବ, ଆପଣ ରେଜିଷ୍ଟର କରିପାରିବେ ନାହିଁ, ସେଇ ମୋବାଇଲ୍ ନମ୍ବର, ଇମେଲ୍ ଦେଇ ପକାଇ ପାରିବେନି। ଠିକ୍ ଅଛି? ଯେହେତୁ ଆପଣ ପର୍ସନାଲ୍ ନମ୍ବର ଥିବ, ପର୍ସନାଲ୍ ଇମେଲ୍ ଥିବ, ତ ଆପଣ ଗୋଟିଏ ହିଁ ଥିବ, ତ ଆପଣ ପକାଇ ପାରିବେନି। ତ ଆପଣଙ୍କୁ ନୂଆ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ କିମ୍ବା ନୂଆ ମେଲ୍ ଦେଇକି ଆବେଦନ କରିବେ। ଆପଣ ସେ ୟୁଜର୍ ID ମଧ୍ୟ ଆପଣ ସେଇ ନାଁରେ କରିପାରିବେନି, ଅଲଗା କୌଣସି ନାଁରେ କରିବେ। ଠିକ୍ ଅଛି? ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସେ ପୁରୁଣା ଯଦି ସେଇ ନମ୍ବର, ମୋବାଇଲ୍ ନମ୍ବର ଏବଂ ସେଇ ଇମେଲ୍ ID ପକାଇବେ, ତାହେଲେ ଆପଣ ସେ ପୁରୁଣା ଆଇଡ଼ିକୁ ଲଗ୍ଇନ୍ କରିବାକୁ ପଡ଼ିବ, ID password login କରିବାକୁ। ଠିକ୍ ଅଛି? ତ ଆପଣଙ୍କୁ ଯଦି ପାସୱାର୍ଡ଼ ଭୁଲ ହେଇଥିବ, ଆପଣ ଫରଗେଟ୍ କରିପାରିବେ। ମୁଁ ଦେଖାଉଛି ଫରଗେଟ୍ କିପରି କରିବେ। ଆପଣ ଯେଉଁ ରହିଥିବା ଅପସନ୍ ଦେଖିବେ ଗୋଟେ ୟୁଜର୍ ଲଗ୍ଇନ୍। ଠିକ୍ ଅଛି? ତ ଆପଣ ଯାଇକି ଲଗ୍ଇନ୍ କଲା ପରେ ତ ଆପଣଙ୍କୁ ଫରଗେଟ୍ ଅପସନ୍ ମିଳିଯିବ, ଆପଣ ଫରଗେଟ୍ କରିପାରିବେ। ଠିକ୍ ଅଛି? ଦେଖାଇ ଦେଉଛି ଆପଣଙ୍କ ଫରଗେଟ୍ ଅପସନ୍ କେଉଁଠି ରହିଛି। ତ ଦେଖନ୍ତୁ, ଆସିଲା ଆପଣ ଅପସନ୍ ଫରଗେଟ୍ ପାସୱାର୍ଡ଼। ତ ଆପଣ ଏଠି ଫରଗେଟ୍ ପାସୱାର୍ଡ଼ କରିକି ଆପଣ ପାଇପାରିବେ, ନୂଆ ପାସୱାର୍ଡ଼ ଜେନେରେଟ୍ କରିପାରିବେ। ଆପଣ ସେଇ ପୁରୁଣା ଆଇଡ଼ିରେ ଆବେଦନ କରିପାରିବେ। ଆପଣ ପର୍ସନାଲ୍ ନମ୍ବର ଏବଂ ପର୍ସନାଲ୍ ଇମେଲ୍ ଆଇଡ଼ିରେ ଆପଣ ସେଇ ଆଇଡ଼ିରେ ହିଁ ଆବେଦନ କରିପାରିବେ। ଠିକ୍ ଅଛି? ତ ଆପଣଙ୍କୁ କୌଣସି ନୂଆ ମେଲ୍ ଆଉ ଖୋଲିବାକୁ ପଡ଼ିବନି କି ନୂଆ ମୋବାଇଲ୍ ଦେଇତେ ପଡ଼ିବନି। ଠିକ୍ ଅଛି? ତ ଆପଣ ଏଇଭଳି ଭାବରେ ଆପଣ ପୁରୁଣା ID ପାସୱାର୍ଡ଼ରେ ଫର୍ମଟି ଆବେଦନ କରିପାରିବେ। ଠିକ୍ ଅଛି? ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି ଫରଗେଟ୍ରେ, ତ ଆପଣ ନୂଆ ମେଲ୍ ଦେଇପାରିବେ, ନୂଆ ମୋବାଇଲ୍ ନମ୍ବର ଦେଇପାରିବେ। ଠିକ୍ ଅଛି? ତ ଆପଣ ଏଇ ଛୋଟିଆ ଭୁଲ ପାଇଁ ହିଁ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ଇମେଲ୍ ID already exist ଲେଖିବ, ମୋବାଇଲ୍ ଅଲରେଡ଼ି ଏକ୍ଜିଟ୍ ଲେଖିବ, ଆପଣ ଫର୍ମଟି ଆବେଦନ କରିବା ପାଇଁ ବହୁତ ଅସୁବିଧା ହୋଇପାରେ। ତ ଆପଣଙ୍କୁ ଏଇ ମୁଁ ଯେଉଁ ବାଟରେ କହିଲି, ଆପଣ ପୁରୁଣା ID forget କରିକି ପକାଇ ପାରିବେ। ଯଦି ପାସୱାର୍ଡ଼ ଭୁଲ ତ ID password ଥିବ ତ ପକାଇ ପାରିବେ ଲଗ୍ଇନ୍ କରିକି। ଯଦି ନଥିବ ତ ଆପଣ ନହେଲେ ଫରଗେଟ୍ ପାସୱାର୍ଡ଼ କରିବେ। ଠିକ୍ ଅଛି? ତ ଯଦି ଆପଣ ହେଉଛି କିଛି ଅସୁବିଧା ହେଉଛି, ଆପଣ ନୂଆ କରିଦିଅନ୍ତୁ, ନୂଆ ମେଲ୍ ID, ନୂଆ ଏବଂ ନୂଆ ମୋବାଇଲରେ ପକାଇ ପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।